ବାପାଙ୍କ ସହିତ ଯୁଗଳବନ୍ଦୀର ଗୋଟେ ଗୀତ ଆମ ଦର୍ଶକଙ୍କ ପାଇଁ।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନ ଶୋଭା ତରୁ ତରୁ ତଳେ କଳ୍ପତରୁ, ତରୁଣୀ ରତନ ତରୁ ତରଳାଖି ମାତିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ମୁଁ ଗୋଟେ ସାରଗମ କରିଥିବି, ସେ ଗ ଗ ରେ ସ ନି ଧ ନି ସ ମ ଗ ଗ ନି ଧ ମ ମ ଧ ନି ସ ଧ ନି ଧ ଧ ନି ଧ ସ ନି ସ ଧ ନି ଧ ମ ଗ ମ ନି ନି ଧ ନି ଧ ମ ଗ ମ ଧ ଧ ମ ଗ ଗ ମ ନି ସ ଶ୍ରୀମତୀ, ଏଇ ଟାଇପ୍ର ସ ଧ ନି ସ ନି ଧ ନି ନି ଧ ନି ଧ ମ ଗ ମ ଧ ଧ ମ ଗ ଗ ମ ଗ ମ ଗ ରେ ସ ନି ସ ଶ୍ରୀ ମ, ଏମିତି କରିକିନା ମାହୋଲଟା ପୁରା ଗରମ କରିଦେବ ଏକଦମ।
ଆଜ୍ଞା, ବାପା ଜଣେ ଭର୍ସାଟାଇଲ ଥିଲେ।
ନିଶ୍ଚିତ।
ବାପା କଣ୍ଠଶିଳ୍ପୀ ଥିଲେ, ତା ସହିତ ମ୍ୟୁଜିକ୍ ଡିରେକ୍ଟର ଥିଲେ, ତା ସହିତ ସ୍ତମ୍ଭକାର ଥିଲେ, ଲେଖକ ଥିଲେ।
ମ୍ୟୁଜିକ୍ ଡାଇରେକ୍ଟର ଥିଲେ।
ବାପାଙ୍କର କୋଉ ଗୁଣ ଆପଣଙ୍କ ପାଖକୁ ଆସିଛି?
ଗୀତ ଗାଇବାଟା ଆସିଛି ଏବଂ ମୁଁ ବାପାଙ୍କ ସହିତ କେତେ ଜାଗାରେ ଆସିଷ୍ଟାଣ୍ଟ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ବି କାମ କରିଛି, ସ୍ୱର ବି କରିଛି। ଏବେ ବି କିଛି କିଛି ପ୍ରୋଜେକ୍ଟ ନେଇକି ମୁଁ ସ୍ୱର କରୁଛି। ଲେଖା ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି। ସିଏ କିନ୍ତୁ ହଜାର ହଜାର ଗୀତ ଲେଖିଛନ୍ତି। ମୁଁ କିନ୍ତୁ ଗାଇବାରେ ଅଛି ମେନଲି କନସେନ୍ଟ୍ରେଟ୍ କରିକିନା, ଆଉ ମୋ ଗୀତ ପଡ଼ିଲେ ମୁଁ ନିଜେ କମ୍ପୋଜ କରେ। ଏବେ ବି କମ୍ପୋଜ କରୁଛି।
ଆଜ୍ଞା, ପ୍ରଫୁଲ୍ଲ କର ଜଣେ ଏମିତି ହସ୍ତି ଥିଲେ ଯାହାଙ୍କୁ ନେଇ ଆଜି ମଧ୍ୟ ଆମେ ଗର୍ବ କରୁ। ଓଡ଼ିଶାର ସେ ଗର୍ବ ଗୌରବ ଥିଲେ। ଆପଣ ତାଙ୍କର ପୁଅ। ଅନେକ ସମୟରେ ଆପଣ ଜାଣିଥିବେ, ଯେତେବେଳେ ଜଣେ ଅଭିନେତା ଖୁବ୍ ନାଁ କମାନ୍ତି, ଯେମିତିକି ଆମେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନଙ୍କର କଥା କହିବା, ସବୁବେଳେ ଗୋଟେ କମ୍ପେୟାର କରାଯାଇଥାଏ ବାପାଙ୍କ ସହିତ ପୁଅକୁ। ତେବେ ଆପଣଙ୍କୁ ସେ କମ୍ପେୟାର ସାମ୍ନା କରିବାକୁ ପଡ଼ିଥିବ, ଆପଣଙ୍କୁ ମଧ୍ୟ ତୁଳନା କରାଯାଇଥିବ ପ୍ରଫୁଲ୍ଲ କରଙ୍କ ସହିତ। ସେ କମ୍ପାରିଜନ ଆପଣଙ୍କୁ ଖୁସି ଦିଏ ନା କଷ୍ଟ ଦିଏ?
ନାଇଁ, ଶୁଣନ୍ତୁ, କଷ୍ଟ କାହିଁ ଦେବ, ସେଇଟା ନାହିଁ। ବାପା ବାପା, ପୁଅ କେବେ ବାପା ହେଇପାରିବନି। ମୁଁ ଯାହାକୁ ଜନ୍ମ ଦେଇଛି, ସିଏ ମୋତେ କ'ଣ କହିବ ଯେ ମୁଁ ନନା ବୋଲି? ବାପା ସବୁବେଳେ ବାପା। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ମୋର 100% ଆଉଟପୁଟ୍ ମୁଁ କେମିତି ଦେବି। ଆଉ ବହୁତ ଜାଗାରେ ବି କୁହନ୍ତି ଲୋକମାନେ ଯେ ବାପ ସେ ବେଟା ବଢ଼କର। ଗୀତ ଯୁଗଳବନ୍ଦୀ ଶୁଣିଲା ପରେ ବାପ ସେ ବେଟା ବହୁତ ସେଇଠି ଖୁସି ଲାଗେ ନିଶ୍ଚିତ।
ଖୁସି ଲାଗେ।
ଆଉ
ବାପା କେବେ କହିନାହାନ୍ତି ମୋଠୁ ତୁ ବଢିଆ ଗାଉଛୁ?
ନିଶ୍ଚିତ କହିଛନ୍ତି, ନହେଲେ ମୁଁ ଆଗକୁ ବଢ଼ିଲି କେମିତି? ସେ ସବୁବେଳେ ମୋତେ ଉତ୍ସାହିତ କରନ୍ତି ଏବଂ ସେ ସବୁବେଳେ ମୋ ଗୀତ ଶୁଣନ୍ତି। ତାପରେ ପୁଣି ରାତିରେ ଆମେ ବସୁ ରିହର୍ସାଲରେ ଯେତେବେଳେ, ବାରମ୍ବାର ସେଇ ଗୀତକୁ ମୁଁ ଗାଏ। ଗାଇଲା ବେଳେ କ'ଣ କି, ଯେତେ ମୁଁ ବାରମ୍ବାର ଗାଇବି ସେତେ ଇମ୍ପ୍ରୋଭାଇଜେସନ୍ ବଢ଼ି ବଢ଼ିଯାଏ। ମୁଁ ଆଉ ଗୋଟେ କ'ଣ କାମ କାଲି କରିଥିବି, ଆଜି ମନେ ନଥିବ, ତାଠୁ ଆଉ ଗୋଟେ କ'ଣ ଅଲଗା କାମ କରି ଦେଖିଥିବି, ଏଇ ଏଇଟା ତ ଭଲ ଲାଗୁଛି। ବୁଝିପାରୁଛନ୍ତି?
ତାହେଲେ ବାପାଙ୍କ ସହିତ ଯୁଗଳବନ୍ଦୀର ଗୋଟେ ଗୀତ ଆମ ଦର୍ଶକଙ୍କ ପାଇଁ।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନ ଶୋଭା ତରୁ ତରୁ ତଳେ କଳ୍ପତରୁ, ତରୁଣୀ ରତନ ତରୁ ତରଳାଖି ମାତିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ। ମୁଁ ଗୋଟେ ସାରଗମ କରିଥିବି, ସେ ଗ ମ ଗ ରେ ସ ନି ଧ ନି ସ ମ ଗ ଗ ନି ଧ ମ ମ ଧ ନି ସ ଧ ନି ଧ ଧ ନି ଧ ସ ନି ସ ଧ ନି ଧ ମ ଗ ମ ନି ନି ଧ ନି ଧ ମ ଗ ମ ଧ ଧ ମ ଗ ଗ ମ ନି ସ ଶ୍ରୀମତୀ, ଏଇ ଟାଇପ୍ର ସ ଧ ନି ସ ନି ଧ ନି ନି ଧ ନି ଧ ମ ଗ ମ ଧ ଧ ମ ଗ ଗ ମ ଗ ମ ଗ ରେ ସ ନି ସ ଶ୍ରୀ ମ, ଏମିତି କରିକିନା ମାହୋଲଟା ପୁରା ଗରମ କରିଦେବ ଏକଦମ। 15-20 ମିନିଟ୍ରେ ପୁରା ଏକଦମ ବିରାଟ ବଡ଼ ତିଲାନା ଅଛି, ଇଏ ଅଛି, ଏମିତି ପୁରା ଏକଦମ। ତାପରେ ଚାଲେ।